ଭାରତର ଗଣତନ୍ତ୍ରରେ ଗଣ ହେଇଛନ୍ତି ନଗଣ୍ୟ। ଆଜି କଂଗ୍ରେସ ଏକଛତ୍ରବାଦୀ ଅହଙ୍କାରୀ ମୋଦି ସରକାରଙ୍କୁ ମନେ ପକାଇବାକୁ ଚାହେଁ, 2014ରେ ସେ ନାରା ଦେଇଥିଲେ, "ବହୁତ ହୁଆ ମହଙ୍ଗାଇ କା ମାର, ଅବ୍ କି ବାର ମୋଦି ସରକାର।" କୁଆଡ଼େ ଗଲା ତାଙ୍କର ସେଇ ମିଛ ପ୍ରତିଶ୍ରୁତି? କୁଆଡ଼େ ଗଲା ତାଙ୍କର ସେଇ ମିଛ ପ୍ରତିଶ୍ରୁତି? ତାପରେ ଏବେ ହେଉଛି, ବର୍ତ୍ତମାନ ହେଉଛି କରୋନାର ସମୟ। ଏଇ କରୋନାର ସମୟରେ ଲୋକଙ୍କ ପାଖରେ ଚାକିରି ନାହିଁ, ଦୋକାନ ବନ୍ଦ, ବ୍ୟବସାୟ ନାହିଁ, ବାଣିଜ୍ୟ ନାହିଁ, ଜୀବିକା କହିଲେ ତାଲା ପଡ଼ିଛି, ସବୁରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ସେଇ ସମୟରେ ସେମାନେ ତୈଳର ଦାମ ବୃଦ୍ଧି କରୁଛନ୍ତି। ପେଟ୍ରୋଲ ହେଲାଣି 110, ଡିଜେଲ ହେଇଛି 100, ଗ୍ୟାସ୍ ରନ୍ଧନ ସିଲିଣ୍ଡର ହେଇଛି 865, ଖାଇବା ତେଲ ହେଇଛି 340, ସୋରିଷ ତେଲ ହେଇଛି 200, ଡାଲି ହେଲାଣି 150। ଲୋକେ ଖାଇବେ କ'ଣ, ବଞ୍ଚିବେ କେମିତି? ଆଉ ୟା ସାଙ୍ଗରେ ନବୀନ ସରକାର ହେଇଛି ତାଙ୍କର ସଲାସୁତୁରା ଭାଇ, ନୀରବ ଦ୍ରଷ୍ଟା ସାଜିଛନ୍ତି। କାହିଁକି ଲୋକମାନଙ୍କର ଅଧିକାର ପାଇଁ ସେମାନେ ଛିଡ଼ା ହଉନାହାନ୍ତି ଆଜି? ସେଥିପାଇଁ କଂଗ୍ରେସ ପୁରା ଭାରତ ବ୍ୟାପୀ ସୋନିଆ ଗାନ୍ଧୀଙ୍କର ଡାକରାରେ ସମସ୍ତେ ଏକତ୍ରିତ ହେଇ ଏଇ ବିରୋଧଟାକୁ ଆମେ କରୁଛୁ କି ଲୋକମାନଙ୍କ ପେଟରେ ଯୋଉ ଲାତ ମରା ହେଉଛି, ତାଙ୍କ ଅଣ୍ଟାକୁ ଯୋଉ ମାରି ଦିଆଯାଉଛି, ତାଙ୍କ ଅଣ୍ଟାକୁ ଯୋଉ ଭାଙ୍ଗି ଦିଆଯାଉଛି, ୟାର ପ୍ରତିରୋଧ କରୁଛି କଂଗ୍ରେସ। ଆଉ ଆଗାମୀ ସମୟରେ ଏଇଟା ତ କେବଳ ପ୍ରତିରୋଧ ହେଉଛି ଗୋଟେ, ଆମେ ଗୋଟେ ଶୃଙ୍ଖଳିତ ଭାବେ ୟାକୁ ଗୋଟେ କ'ଣ କହନ୍ତି ତାକୁ, we are ଆମେ ଗଣବିକ୍ଷୋଭ କରୁଛୁ।
ଗଣ
କିନ୍ତୁ ଆଗାମୀ ସମୟରେ ଯଦି ମୋଦି ସରକାର ଏଇ ତେଲ ବୃଦ୍ଧିକୁ କମ ହ୍ରାସ ନ କରନ୍ତି, ଲୋକମାନଙ୍କ ପାଇଁ ଜୀବିକା ନ ଆଣିକି ଦିଅନ୍ତି, ତ ତାଙ୍କୁ ଗୋଟେ ଚେତାବନୀ ଦିଆଯାଉଛି କି କଂଗ୍ରେସ ଚୁପ୍ ବସିବ ନାହିଁ। ଆଗାମୀ ସମୟରେ କଂଗ୍ରେସ ଏଇ ଜନବିକ୍ଷୋଭକୁ ଗୁରୁତରରୁ ଗୁରୁତର ବନେଇବ ଆଉ ତାଙ୍କର ଅଧିକାର ହକ୍ ନେଇକି ଆସିବ। ଶେଷ କଥା କହିବାକୁ ଚାହେଁ, ଦରକାର ନାହିଁ ଆମକୁ ତାଙ୍କର ଯୋଜନାର ପ୍ରୟୋଜନ ନାହିଁ। ଦରକାର ଅଛି ଶିକ୍ଷା, ଦରକାର ଅଛି ସ୍ୱାସ୍ଥ୍ୟ, ଦରକାର ଅଛି ଚାକିରି, ଦରକାର ଅଛି କ୍ଷୁଦ୍ର ଶିଳ୍ପ ବ୍ୟବସାୟ କରୁଥିବା ଆଉ ଗୃହ ଶିଳ୍ପ ପାଇଁକି ଆମକୁ ବଜାର ଦରକାର। ତାହେଲେ ବାଲେଶ୍ୱର ଲୋକ, ପ୍ରତ୍ୟେକଟି ଲୋକ ସ୍ୱାଭିମାନ ଆଉ ସମ୍ମାନର ଜୀବନ କଟେଇ ପାରିବେ। ଆମକୁ ସ୍ୱାଭିମାନ ଆଉ ସମ୍ମାନର ଜୀବନ ଦରକାର। ଧନ୍ୟବାଦ। ଜୟ ହିନ୍ଦ, ଜୟ ବାଲେଶ୍ୱର।